ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ସେଇଠି ସର୍ଚ୍ଚ କରିବା ଏୟାରଟେଲ୍ thanks app. ତାପରେ ତାକୁ ଡାଉନଲୋଡ଼୍ କରିବା ବା ଇନଷ୍ଟଲ୍ କରିବା। ଏଠି ମୋର ଇନଷ୍ଟଲ୍ ଅଛି, ତେଣୁ ମୁଁ ଓପେନ୍ କରୁଛି। ଫାଷ୍ଟ ନମ୍ବର ପ୍ରେସ୍ କରିବା, ତାପରେ ଅପରେଟର ସିଲେକ୍ଟ କରିବା, ଷ୍ଟେଟ୍ ଚୁଜ୍ କରିବା। ନେକ୍ସଟ ଏଠି ସବୁ ବ୍ୟାଙ୍କର ଫେସିଲିଟି ଅଛି, ଫୋନ୍ପେ ଅଛି ଏବଂ ୱାଲେଟ୍ ରିଚାର୍ଜ ଅଛି। ଏଠି ମୁଁ ମୋର ଏୟାରଟେଲ୍ ୱାଲେଟ୍ରୁ ରିଚାର୍ଜ କରୁଛି। ନେକ୍ସଟ ମୋବାଇଲ ନମ୍ବର ଏଣ୍ଟର କରିବା। ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ନିଜର ସିମ୍ କେଉଁ ଟାୱାରର ତାହା ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଷ୍ଟେଟ୍ ସିଲେକ୍ଟ କରିବା। ନେକ୍ସଟ ଭ୍ୟୁ ପ୍ଲାନ୍ ସିଲେକ୍ଟ କରିବା। ପ୍ଲାନ୍ ଗୁଡ଼ିକୁ ଭଲ ଭାବରେ ପଢ଼ିବା।
ଏଠି 199 ଟଙ୍କାରେ ଦେଖିପାରୁଥିବେ ଯେ 24 ଦିନ ଭ୍ୟାଲିଡ଼ିଟି ଅଛି ଏବଂ 1 GB ପାଖରେ ଯେଉଁ ଦେଖିପାରୁଛେ ଗୋଟେ ଫରୱାର୍ଡ଼ ସ୍ଲାସ୍ ଅଛି, ସେଥିରେ 1 ଡେ ଲେଖା ହେଇଛି। ୟା ଅର୍ଥ ଆମେ ଦିନକୁ 1 GB ପାଇବା, 24 ଦିନ ପର୍ଯ୍ୟନ୍ତ 24 GB ପାଇବା ଏବଂ ଅନଲିମିଟେଡ଼ କଲ୍ ଏବଂ 100 SMS ପାଇବା। ଇଣ୍ଟରନେଟ୍ ପ୍ୟାକ୍ରେ 48 ଟଙ୍କାରେ 3 GB data 28 ଦିନ ପାଇଁ, ଏଇଟା ମାର୍କ କରିବା। 129 ପାଖରେ ଆମେ ଦେଖିପାରୁଛେ ଯେ 1 GB plus
300
SMS ଲେଖା ହେଇଛି, ସେଠି ଫରୱାର୍ଡ଼ ସ୍ଲାସ୍ ନାହିଁ, ଏଇଟା ମାର୍କ କରିବା।
1 GB ମାସ ସାରା ପାଇଁ କେବଳ 1 GB data ହିଁ ମିଳିବ।
ମୋବାଇଲ ଚାର୍ଜ କଲାବେଳୁ ପ୍ଲସ୍ ଏବଂ ଫରୱାର୍ଡ଼ ସ୍ଲାସ୍ ଏଟାକୁ ଭଲ ଭାବରେ ମାର୍କ କରିବେ। ଅନ୍ୟମନସ୍କରେ ବେଳେବେଳେ ଭୁଲ ହୋଇଯାଇଥାଏ। ମୋବାଇଲ ଚାର୍ଜ କଲାବେଳୁ ପ୍ରଥମେ ଭ୍ୟୁ ପ୍ଲାନ୍ସ କରିବା, ତାପରେ ଡିଟେଲ୍ ପଢ଼ିବା, ପଢ଼ି ସାରିଲା ପରେ ମୋବାଇଲ ଚାର୍ଜ କରିବା, କାରଣ ମୋବାଇଲ ଚାର୍ଜ ରିଫଣ୍ଡ ନଥାଏ।
ଏପରି ଭାବରେ ଜିଓ ନମ୍ବର ରିଚାର୍ଜ କରିବା ପାଇଁ ପ୍ରଥମେ ନମ୍ବର ପ୍ରେସ୍ କରିବା। ଏହିପରି ଭାବରେ ଜିଓ, ଭୋଡା ସବୁ ଅପରେଟର ଏହିପରି ଭାବରେ ସିଲେକ୍ଟ କରି ରିଚାର୍ଜ